ଟ୍ରମ୍ପଙ୍କ 25% ଶୁଳ୍କ ଧମକ, ଭାରତୀୟ ଫାର୍ମା କମ୍ପାନୀ ମୁଣ୍ଡରେ ଚଡ଼କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିବା ବାଣିଜ୍ୟ ଯୁଦ୍ଧ ଦିନକୁ ଦିନ ଆହୁରି ଅଧିକ ଘନେଇ ଚାଲିଛି। ଷ୍ଟିଲ୍ ଏବଂ ଆଲୁମିନିୟମ ପରେ ଟ୍ରମ୍ପ ଅଟୋମୋବାଇଲ, ସେମିକଣ୍ଡକ୍ଟର ଏବଂ ଔଷଧ ଆମଦାନୀ ଉପରେ 25% କିମ୍ବା ତାଠାରୁ ଅଧିକ ଶୁଳ୍କ କଷିବାକୁ ଧମକ ଦେଲେଣି। ଏପ୍ରିଲ 2ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ଘୋଷଣା କରିଛନ୍ତି। ଯଦି ଏହା ହୁଏ, ତେବେ ଆମେରିକାର ଔଷଧ ବଜାରରେ ବଡ଼ ଉପସ୍ଥିତି ରଖୁଥିବା ଭାରତୀୟ କମ୍ପାନୀଗୁଡ଼ିକ ମୁଣ୍ଡରେ ଚଡ଼କ ପଡ଼ିବ, କାରଣ ସେଠାକୁ 47% ଔଷଧ ଯୋଗାଇଥାନ୍ତି ଭାରତୀୟ କମ୍ପାନୀ। ଏହି ଶୁଳ୍କ ଲାଗୁ ହେବା ଦ୍ୱାରା ଭାରତୀୟ ଫାର୍ମା କମ୍ପାନୀଙ୍କ ଖର୍ଚ୍ଚ ବଢ଼ିବା ସହ ସେମାନଙ୍କ ଲାଭ ପ୍ରଭାବିତ ହେବ, କାରଣ ସେମାନଙ୍କ ଉତ୍ପାଦ ଲାଗି ଆମେରିକା ଏକ ବଡ଼ ବଜାର। ସେଠାକାର ବଜାରରେ ଭାରତୀୟ ଫାର୍ମା କମ୍ପାନୀଙ୍କ ପ୍ରତିସ୍ପର୍ଦ୍ଧା କମିବ। ଭାରତୀୟ ଫାର୍ମା ଉତ୍ପାଦର ଏକ ବଡ଼ ଆମଦାନୀକାରୀ ହେଲା ଆମେରିକା। ଆମେରିକାରୁ ବୃହତ ରାଜସ୍ୱ ହାସଲ କରିଥାନ୍ତି ଭାରତୀୟ ଔଷଧ କମ୍ପାନୀ। ଅର୍ଥନୀତିଜ୍ଞମାନଙ୍କ କହିବା ଅନୁସାରେ ଯଦି ଶୁଳ୍କ ଲାଗୁ ହୁଏ, ତେବେ ଆମେରିକା ବି ବର୍ତ୍ତିବନି। ଆମେରିକୀୟଙ୍କ ପାଇଁ ମଧ୍ୟ ଔଷଧ ମହଙ୍ଗା ହୋଇଯିବ।